ପକୋଡ଼ାଟେ ହବ, ଚିଲି କୋବି ହବ, ପନିର ହବ, ପାମ୍ପଡ଼ ହବ, ସାଲାଡ଼ ହବ, ତାପରେ ମଜାମସ୍ତି ହବ, ଡ୍ୟାନ୍ସ ବି ହବ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର ସୁନୀଲ। ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି, ଯାଆନ୍ତି ଯେଉଁଠି ଗୋଟେ ପିକନିକ୍ କରିବା ପାଇଁ ଯାଆନ୍ତି, ଗେଟ୍ ଟୁଗେଦର୍ କରିବା ପାଇଁ ଯାଆନ୍ତି, ସବା ଫାଷ୍ଟ ଆପଣମାନେ ଖୋଜନ୍ତି ଗୋଟେ ଜଙ୍ଗଲିଆ ପରିବେଶ ହେଇଥିବ, ବ୍ୟୁଟିଫୁଲ୍ ଡେଷ୍ଟିନେସନ୍ଟେ ଥିବ, ପାଖରେ ଝରଣାଟେ ବହି ଯାଉଥିବ, ସେ ଝରଣାରେ ଡୁବକି ମାରି ସାଙ୍ଗମାନଙ୍କ ସହ ଫିଷ୍ଟ କରି ମଜାମସ୍ତି କରି ଫେରିବାଟା କେତେ ମଜାଦାର ଲାଗେ, ହଁ ନା? ସେମିତି ଆଜି ଗୋଟେ ଡେଷ୍ଟିନେସନ୍ ଯିବା ଆଣ୍ଡ ସେଇଟା ହେଉଛି ଆମ ଘର ପାଖରେ ବିରୂପା ମଧୁସେତୁ ସାରଙ୍ଗା ପାଖରେ ଭଟିମୁଣ୍ଡା ବିରୂପା ନଦୀ ପଠାରେ ଅଛି ଗୋଟେ ସୁନ୍ଦର ଡେଷ୍ଟିନେସନ୍ଟେ, ଯାହାକୁ ଆମେ କୁଦ ଭାବରେ ଜାଣୁ। ବହୁତ ହି ଏଠି ଅସମ ଜାଗାଟେ, ଆପଣମାନେ ଆସିଲେ ହିଁ ଜାଣିପାରିବେ କେଉଁଭଳି ଜାଗା। ସେଠି ଆଜି ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବା, ମଜା କରିବା। ଆଉ ହଁ, ଆପଣମାନଙ୍କୁ ମଧ୍ୟ ଏ କୁଦର ହିଷ୍ଟ୍ରି ବିଷୟରେ ଆପଣମାନଙ୍କୁ ବି ଜଣେଇବି। ସୋ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଚାଲନ୍ତୁ ନା, କାହିଁ ଅପେକ୍ଷା କରୁଛନ୍ତି? ଚାଲନ୍ତୁ ଯିବା, ଫଲୋ ମି। ଆରେ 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 ୟାର, ଆରେ ଯିବା ପୂର୍ବରୁ ବି କଞ୍ଜୁସି ବି କରନ୍ତୁନି। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆରେ ଚାଲନ୍ତୁ ଯିବା ନା, ଅପେକ୍ଷା କରୁଛନ୍ତି? ଫିଷ୍ଟ କରିବା, ମଜାମସ୍ତି କରିବା, ଆସନ୍ତୁ ନା।
ରେଡି? ଟିକେ ହାଇ କରିଦିଅ, ହାଇ। Hi guys, hello.
ଟିକେ ହାଇ କରିଦିଅ ସବୁ, ହାଇ କରିଦିଅ। ଟିକେ ହାତ ଟିକେ ହଲା ବାବା, ଟିକେ ହାତ ହଲା, ହାତ ଟିକେ ହଲା। ଚିକୁନୁ, ହାତ ଟିକେ ହଲା। ଚିକୁନୁ, ହାତ ଟିକେ ହଲା ଦେ।
ଗୋଟେ ଭାତଟେ ହବ, ଡାଲିଟେ ହବ, ପକୋଡ଼ାଟେ ହବ, ଚିଲି କୋବି ହବ, ପନିର ହବ, ପାମ୍ପଡ଼ ହବ, ସାଲାଡ଼ ହବ, ତାପରେ ମଜାମସ୍ତି ହବ, ଡ୍ୟାନ୍ସ ବି ହବ।
ରେଡି। ସେଠି ପକୋଡ଼ା ଟିକେ, ପକୋଡ଼ା, ସେ ପକୋଡ଼ା। ଆପଣମାନଙ୍କୁ ଯେଉଁ କହୁଥିଲି ଆମେ ଗୁମ୍ଫା ଭିତରକୁ ଯିବା, ଇଏ ଆକ୍ଚୁଆଲି ଗୁମ୍ଫା ନୁହଁ, ଇଏ ହେଉଛି ପୂର୍ବରୁ ସନ୍ନ୍ୟାସୀ ସନ୍ନ୍ୟାସିନୀମାନେ ଆ ଭିତରେ ରହୁଥିଲେ। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଘର। ଆ ଭିତରକୁ ଆମେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ତା ଭିତରେ ବର୍ତ୍ତମାନ ବିପଦ ସଂକୁଳ ହେଇସାରିଛି। ତା ଭିତରକୁ ଆମେ ଯିବାକୁ ଉଚିତ ମନେ କରୁନୁ, ବିପଦ ସଂକୁଳ ଅଛି। ଆମେ ଆପଣମାନଙ୍କୁ ଦେଖେଇବୁ ଯେଉଁ କୁଞ୍ଜ ଅଛି, ସେ କୁଞ୍ଜରେ ଥିଲା ଅଷ୍ଟପ୍ରହରୀ ହେଉଥିଲା। ଏଇ ଆପଣମାନେ ଦେଖୁଛନ୍ତି କୁଞ୍ଜ, ତୁଳସୀ ବଣ ବି ଅଛି। ଏଇ ଭଟିମୁଣ୍ଡାର ଲୋକେ ନଦୀ ପାର ହେଇକି ଏଠିକି ଆସୁଥିଲେ। ଆଣ୍ଡ ଭଟିମୁଣ୍ଡାର ପ୍ରଥମେ ଦୋଳ ପୂର୍ଣ୍ଣିମାରେ ମେଳଣ ପ୍ରଥମେ ଏଇଠାରୁ ହିଁ ଆରମ୍ଭ ହେଉଥିଲା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି କୁଞ୍ଜରେ। କୁଞ୍ଜ ବି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ। ତାପରେ ନଦୀ ପାର ହୋଇକି ଆସୁଥିଲେ। ଅଷ୍ଟପ୍ରହରୀ ପ୍ରଥମେ ସର୍ବପ୍ରଥମେ ଏଇ କୁଦରେ ହିଁ ଆରମ୍ଭ ହେଉଥିଲା। ତାପରେ ଭଟିମୁଣ୍ଡାରେ ଆରମ୍ଭ ହେଉଥିଲା, ମେଲଣ ଆରମ୍ଭ ହେଉଥିଲା ଦୋଳ ବେଳେ। ତ ଆପଣମାନେ କୁଞ୍ଜ ଦେଖୁଛନ୍ତି, ପ୍ରଭୁ ବଜରଙ୍ଗବଲି ବି ଅଛନ୍ତି, ମହାପ୍ରଭୁଙ୍କୁ ବି ଆପଣ ଦେଖୁଥିଲେ। ତୁମେ ଭିତରକୁ ଯାଇଥାନ୍ତେ, ଯେଉଁ ଆମେ ଯେଉଁ କହୁଥିଲେ ଗୁମ୍ଫା, ଆକ୍ଚୁଆଲି ଗୁମ୍ଫା ନୁହେଁ, ଏଇଠି ସନ୍ନ୍ୟାସିନୀ ପୂର୍ବରୁ ରହୁଥିଲେ। ବିଦ୍ୟୁତ ଖୁଣ୍ଟ ବି ଏଠି ଟଣା ହେଇଥିଲା। କିଛି ପ୍ରୋବ୍ଲେମ୍ ପାଇଁ ସେମାନେ ଜାଗା ଛାଡ଼ି ଚାଲି ଯାଇଥିଲେ। ତ ଏଇଟା ପାହାଚ ଥିଲା, ଏଇଠାରୁ ହିଁ ଭିତରୁ ଆମେ ଉପରକୁ ଆସୁଥିଲେ। ତ କିନ୍ତୁ ଏଇଟା ବିପଦ ସଂକୁଳ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, ତେଣୁକରି ଆମେ ଭିତରକୁ ଯିବା ପାଇଁ ଚାହିଁଲେ ନାହିଁ ବିପଦ ସଂକୁଳ ପାଇଁ। ଆପଣମାନେ ଦେଖୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ରହିବ, ଏଟା ଫ୍ୟାମିଲି ଗେଟ୍ ଟୁଗେଦର୍ ପାଇଁ ଗୋଟେ ଅସମ ଡେଷ୍ଟିନେସନ୍।
ତ ଯଦି ଏଇଠି ଟ୍ୟୁବୱେଲ୍ ବି ଯଦିଓ ଦୂରରେ ଟିକେ ଅଛି, ଯଦି ସେମାନେ ରାଜ୍ୟ ସରକାର ଚାହିଁବେ, ଗୋଟେ ବଢ଼ିଆ ଡେଷ୍ଟିନେସନଟେ ହେଇପାରିବ ପିକନିକ୍ ପାଇଁ। ଯଦିଓ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଏଠାରେ ବହୁତ ଭିଡ଼ ହୁଏ। ଫ୍ୟାମିଲି ଗେଟ୍ ଟୁଗେଦର ସହିତ ଅନ୍ୟମାନେ ମଧ୍ୟ, ବ୍ୟାଚେଲର ମାନେ ମଧ୍ୟ ଗେଟ୍ ଟୁଗେଦର କରନ୍ତି। ଏଇଟା ହେଉଛି ସେଇ ରାଧାରମଣ କୁଞ୍ଜ। ଆପଣ ଦେଖୁଛନ୍ତି, ମହାପ୍ରଭୁ ମଧ୍ୟ ବିରାଜମାନ ଅଛନ୍ତି। ନିଶ୍ଚିତ ପାଖ ଗାଁର ଲୋକେ ଆସିକି ଏଠି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଆପଣମାନେ ନିଶ୍ଚିତ ରୂପେ ଏ ଡେଷ୍ଟିନେସନ୍ ଆସନ୍ତୁ। ରାଜ୍ୟ ସରକାରଙ୍କୁ ଅନୁରୋଧ ରହୁଛି, ଯଦି ଏଠି ପାଣିର ଟିକେ ପର୍ଯ୍ୟାପ୍ତ ବ୍ୟବସ୍ଥା ହୁଅନ୍ତା, ପାଖରେ ଯଦିଓ ଟ୍ୟୁବୱେଲ୍ଟେ ଅଛି, ପାଖରେ ବିରୂପା ନଦୀ ଅଛି, ରାଜ୍ୟ ସରକାରଙ୍କ ତରଫରୁ ହୁଅନ୍ତା, ପାଣିର ବ୍ୟବସ୍ଥା ହୁଅନ୍ତା, ଟ୍ୟୁବୱେଲ୍ଟେ ପଡ଼ନ୍ତା, ନିଶ୍ଚିତ ରୂପେ ବହୁତ ଲୋକ ଏଠିକି ଆସନ୍ତେ ଆଣ୍ଡ ଗୋଟେ ଭଲ ଗେଟ୍ ଟୁଗେଦରଟେ ହୁଅନ୍ତା। ଯଦିଓ ସମସ୍ତେ ଗୋଟିଏ ଗୋଟିଏ ଦିନରେ 35ରୁ 40ଟା ଗ୍ରୁପ୍ ମଧ୍ୟ ଏଠାରେ ଗେଟ୍ ଟୁଗେଦର କରନ୍ତି। ଆପଣ ଦେଖୁଛନ୍ତି, ଗୋଟେ ବଢ଼ିଆ ଡେଷ୍ଟିନେସନ୍ ପିକନିକ୍ ପାଇଁ। ଯେଉଁ କହୁଥିଲି ଆପଣମାନଙ୍କୁ ପୂର୍ବରୁ, ଝରଣାଟେ ପାଖରେ ବହିବ ତ, କିନ୍ତୁ ପାଖରେ ବିରୂପା ନଦୀ ବହୁଛି, ତା ପାଖରେ ଗୋଟେ ସୁନ୍ଦର ଡେଷ୍ଟିନେସନ୍, ଗୋଟିଏ ବଢ଼ିଆ ଡେଷ୍ଟିନେସନ୍। ଆପଣମାନେ ଏନ୍ଜୟ କରିବେ, ଯେତେବେଳେ ବି ଆସିବେ ଏନ୍ଜୟ କରିବେ। ଜଙ୍ଗଲିଆ ପରିବେଶ ସମ୍ପୂର୍ଣ୍ଣ ରୂପରେ।
ପଡ଼ିବ ଏଠି।
ରାଇସଟେ ହେଲା, ଡାଲିଟେ ବି ହେଲା, ପନିରଟେ ବି ହେଲା, ଚିଲି କୋବି ହେଲା, ପାପଡ଼ ହେଲା, ସାଲାଡ ହେଲା। ଛୁଆଙ୍କର ଫରମାଇଶ ରେଡି ଯେ ଚିଲି କୋବି ମସ୍ତ ହେଇଛି। ମାରାଜି କରୁଛନ୍ତି ଆଉ ଛାଡ଼, ଆମେ ନିଜେ କ୍ରେଡିଟ୍ ଦବା ପାଇଁକା ଚାହୁଁନା। ଛୁଆଙ୍କ ଖୁସି ମାନେ ଆମେ ରେଡି ତ? ଓକେ।
ଦେଖ, ବର୍ତ୍ତମାନ ଦେଖ, ଆମର 84 ହିରୋ ମାନଙ୍କର ଭୋଜି ହଉଛି, କିନ୍ତୁ ମାରୁତି କୋଉଠି ଖାଉଛନ୍ତି ଦେଖ, ବଡ଼ ଖିଆ ଦେଖ। ସମସ୍ତେ ପତ୍ର ଦେଖ, କେତେ ଦେଖ, ଏଇ କେଇଟା ମିଲ୍ ଖାଇଛନ୍ତି ଦେଖ। ସେଠି ମଟନ ଖାଇ ଆସିଲେ, ଚିକେନ ଖାଇ ଆସିଲେ, ଦେଖ। ତମେ ଦେଖ, ଲୋକ କେମିତି ଖାଆନ୍ତି, କେମିତି ଲୋକ ଖାଆନ୍ତି ହେଲା। ଦେଖ ଏଇ ଅବସ୍ଥା ଆଉ।
ଚିଲି କୋବି କଣ ହେଇଛି? ରେଡି ତ? ଓକେ ତ ଭାଇ? ଆଇଟମ କଣ ହେଇଛି? ରେଡି ତ? ଆସୁ ଭାଇ, ରେଡି ତ?
ଚିଲି କୋବି ମସ୍ତ, ମାରୁତି ଜିନ୍ଦାବାଦ।
କଣ ହେଇଛି ଆଇଟମ? ଭାତଟେ ହବ, ଡାଲିଟେ ହବ, ରେଡି ତ?
ଚିକେନ ବି ମସ୍ତ ହେଇଛି, ଚିକେନ ଝୋଳ ବି ମସ୍ତ ହେଇଛି।
ରେଡି।
ସମୟ ପାଖାପାଖି 5ଟା ହେଇଗଲାଣି। ଆମର ଗେଟ୍ ଟୁଗେଦର ଆଜି ସରିଗଲାଣି। ବହୁତ ହି ବୋବାଲ ହେଲା, ଅସମ ହେଲା। ଆପଣମାନେ ତ ଏନ୍ଜୟ କରିଥିବେ। ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ରହିଲି, ଆପଣଙ୍କର ଆଙ୍କର ସୁନୀଲ। ଜୟ ଜଗନ୍ନାଥ।